ଜିନ୍ଦାବାଦ ପକ୍ଷରୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ଭିମାକୁଣ୍ଡ ଯିବାକୁ, ତାରିଣୀଙ୍କ ଠାରୁ ଭିମାକୁଣ୍ଡ ଯିବାକୁ ଯେଉଁ ରାସ୍ତା, ଏହି ରାସ୍ତାର ପାର୍ଶ୍ୱ ଜଙ୍ଗଲରେ ଲାଗିଛି ନିଆଁ। ଆପଣ ଦେଖିବେ, କେହି ଦୁର୍ବୃତ୍ତ ହୁଅନ୍ତୁ ବା କୌଣସି ପ୍ରକାର ଯେଉଁ ନିଆଁ ଲାଗିଛି, ଏହା ନିଶ୍ଚିତ ଭାବରେ ପରିବେଶକୁ ପ୍ରଦୂଷିତ କରିବା ସହ ଛୋଟ ଛୋଟ ବହୁ ମୂଲ୍ୟବାନ ଗଛ ଜଳି ଯାଉଛି। ଆପଣଙ୍କୁ ଦେଖାଉଛି ଯେଉଁ ବାସ୍ତବ ଚିତ୍ର, ଆପଣ ଜାଣିଥିବେ ଆଗରୁ ଏ ଯେଉଁ ଜଙ୍ଗଲର ନିଆଁ, ଏହା କିଭଳି ଭାବରେ ବିପତ୍ତି ଡାକି ଆଣେ। ଏହି ନିଆଁ ଆପଣମାନେ ଜାଣିଛନ୍ତି, ବଡ଼ ବଡ଼ ଜଙ୍ଗଲମାନଙ୍କରେ ମାସ ମାସ ଧରି ଜଳିଥାଏ, ଯାହାଫଳରେ ଏହାକୁ ଲିଭାଇବା ପାଇଁ ମଧ୍ୟ ବନ କର୍ମଚାରୀମାନେ ସମର୍ଥ ହୋଇନଥାନ୍ତି। ଆଜି ଠିକ୍ ସେମିତି ଆମେ ପହଞ୍ଚିଛୁ ଏ ଯେଉଁ ରାସ୍ତା ପାର୍ଶ୍ୱ, ଆମର ଭୀମକୁଣ୍ଡ ଯିବାକୁ ଯେଉଁ ରାସ୍ତା ଅଛି, ଏହି ରାସ୍ତା ପାର୍ଶ୍ୱରେ। ଏଠି ଦେଖନ୍ତୁ, ଅବିରତ ଭାବରେ କେମିତି ନିଆଁ ଜଳି ଚାଲିଛି। ଏହି ନିଆଁ କିଭଳି ଭାବରେ ବେଳକୁ ବେଳ ବ୍ୟାପି ଚାଲିଛି। ଏଥିରେ ବଡ଼ ବଡ଼ ଗଛ ଗୁଡ଼ିକ ନ ପଡ଼ିଲେ ମଧ୍ୟ ବହୁ ଛୋଟ ଛୋଟ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ଆପଣଙ୍କୁ ଦେଖାଉଛି ବାସ୍ତବ ଚିତ୍ର, ଯାହାଫଳରେ ଏଠି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି କେହି ବନ କର୍ମଚାରୀମାନେ ନାହାନ୍ତି। ଏହି ନିଆଁ ଆସ୍ତେ ଆସ୍ତେ ବ୍ୟାପୁଛି। ତେଣୁ ଆମେ ସଚେତନ କରାଉଛୁ, ତୁରନ୍ତ ବନ ବିଭାଗ ଏହାର ଦାୟିତ୍ୱ ନେଉ, ତୁରନ୍ତ ଆସି ଦେଖନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ। ଏ ନିଆଁ କିପରି ଲିଭିବ? ଏ ନିଆଁ ବେଳକୁ ବେଳ ବେଳକୁ ବେଳ ଦେଖନ୍ତୁ କିଭଳି ଭାବରେ ଆଗକୁ ଯାଉଛି, ଯାହାଫଳରେ ବହୁ ଗଛ ନଷ୍ଟ ହେଉଛି। ଏଠି ଏପର୍ଯ୍ୟନ୍ତ କୌଣସି ବନ କର୍ମଚାରୀ ପହଞ୍ଚି ନାହାନ୍ତି। ଏ ନିଆଁ ବେଳକୁ ବେଳ ଦେଖନ୍ତୁ ଏ କିପରି ଭାବରେ ଭୀଷଣ ରୂପ କରି ମାଡ଼ି ଯାଉଛି ଆଗକୁ ଆଗକୁ। ଏଥିରେ ଜଙ୍ଗଲରେ ଥିବା ବହୁ ଗଛ ନଷ୍ଟ ହେବାରେ ଲାଗିଛି, ପୋଡ଼ି ପାଉଁଶ ହୋଇଯାଉଛି। ଏଇ ରାସ୍ତା ମୁଁ ଦେଖାଉଛି, ଏଇ ଯେଉଁ ରାସ୍ତା ଆପଣଙ୍କର, ଏଇ ରାସ୍ତା ହେଉଛି ଭିମାକୁଣ୍ଡ ଯିବା ରାସ୍ତା। ଆପଣଙ୍କର ତାରିଣୀଙ୍କ ଠାରୁ ଆସିଲା ପରେ ଏଠିକି କେନ୍ଦୁଝର ଯିବା ପୂର୍ବରୁ ଡାହାଣ ପଟକୁ ଭୀମକୁଣ୍ଡକୁ ପଡ଼ିଛି ଏକ ରାସ୍ତା। ଏହି ରାସ୍ତା ପାର୍ଶ୍ୱରେ ଏଭଳି ନିଆଁ ଲାଗିଛି। ଆମେ ସଚେତନ କରାଉଛୁ, ତୁରନ୍ତ ପ୍ରଶାସନ, ବନ ବିଭାଗ ଏଠାରେ ପହଞ୍ଚୁ, ଏ ନିଆଁକୁ ଆୟତ୍ତ କରୁ। ଏ ନିଆଁ ବେଳକୁ ବେଳ କିଭଳି ଭାବରେ ଉଗ୍ର ରୂପ ଧାରଣ କରୁଛି, ଆପଣ ଦେଖିବେ ଜଙ୍ଗଲ ନିଆଁର ବାସ୍ତବ ଚିତ୍ର। ଆମେ ଶୁଣିଛୁ ଯେ ଜଙ୍ଗଲରେ ନିଆଁ ଲାଗିଲେ ଏଭଳି ଭାବେ ବିପତ୍ତି ସୃଷ୍ଟି ହୁଏ। ଆଜି ଏଇଭଳି ଭାବରେ ଏଠି ନିଆଁ ଲାଗିଛି, ଦେଖନ୍ତୁ।